ଅଜୟ ଭାଇଙ୍କ ପରିବାର ହୋଟେଲ ଏବଂ ଘରୋଇ ଖାଦ୍ୟ ଏଠାରେ ମିଳେ। ଏ ହୋଟେଲରେ କହିଲେ ସ୍ୱାମୀ, ସ୍ତ୍ରୀ, ପୁଅ, ବାପ, ମା, ପୁଅ ଏ ହୋଟେଲକୁ ଚଳାନ୍ତି। ଏଠାରେ ବହୁତ କମ୍ ପଇସାରେ ଲୋକ ପେଟ ଭରି ଖାଇପାରନ୍ତି। ଏ ଜାଗାଟି ହେଉଛି କଟକ ମହାନଗର ନିଗମ ଅଫିସ ସାଇଡ଼ରେ, ଚୌଧୁରୀ ବଜାରରେ ଯାଉଛି ଏଇ ହୋଟେଲଟି, ମା ବଟେଶ୍ୱରୀ ହୋଟେଲ। ଆସନ୍ତୁ ଖାଇବା, ଦେଖିବା କେମିତି ଅଛି ଏଇ ଖାଦ୍ୟ ଏବଂ ତାଙ୍କ ସହିତ କଥା ହେବା।
କଣ ପାଣି ଦିନେ ପାଣି। ଇଏ କର, ଏଇ କାକୁଡି ସମସ୍ତଙ୍କୁ ଦେ, ଶାଗ, କାକୁଡି, ଖଟା, ଆଳୁ ଚଟଣି ସମସ୍ତଙ୍କୁ ଦେ। ହଁ, ଜଲ୍ଦି ଖାଇକି ଯିବୁ। ଆଁ, ଭୋକିଲା ରହିବୁନି ଜମା। ଏଇ ଲୁଣ ଦେଇଛ?
ପକେଇଲାଠୁ ନେଇକି ଆଉ ଥରେ ଦେଇଛ, କଣ ଡବଲ ପକେଇବ?
ନାଇଁ, ଲୁଣ ଆଗରୁ ପଡିନି ନା କଣ? ବାବା, ଲୁଣ ଦେଇଛୁ? ଦେ ଦେ।
ଆଜ୍ଞା।
ତୁ ପାଣି ଆଣେ। ପାଣିଟା ଆଗ ଦବାକୁ କହିଲି ପରା, ସେ ମାଗିବା ଯାଏ କାହିଁକି? ପାଣିଟା କଣ ପଇସା ପଡିଲା? ଗ୍ଲାସ ନାହିଁ, ୟୁଜ ଆଣ୍ଡ ଗ୍ଲାସ ନାହିଁ, ବୋତଲ ନାହିଁ, ଲୁଣ ପକା। ରୁଟି ହେଇନାହିଁ ପରା ଅଇକା।
କେଇଟା ଦରକାର?
18ଟା, 18ଟା।
ହଁ, ଦେଇଦଉଛି, 10 ମିନିଟ୍ ସମୟ ଦିଅ ଆମକୁ।
ହଁ, ଠିକ ଅଛି, ପ୍ୟାକ୍ କରିକି ରଖ, ମୁଁ ଆସୁଛି। ପଇସାଟା ରଖିଦେ। କେତେ 90 ଟଙ୍କା। କେତେ କରିବେ? 100 ଟଙ୍କା। 100 ଟଙ୍କା ଦେଇଦବ। ଆସ, 10 ମିନିଟ୍ ପରେ ଆସ। ନେଇ ଆସ, ହେଇଯାଇଥିବ ଅଟା ଫଟା ସବୁ ଦଳା ହେଇଛି।
ବାଟ ଗୋଟେ ମୁଁ ମଗେଇଦେଲୁ କଣ?
ଏ ଲୁଣ କିଏ ଦେଲା?
ମୁଁ ପକେଇଛି,
ଲୁଣ କିଏ ଦେଲା ବେ?
ପକେଇଛି ବା।
ଲୁଣ ପକେଇଛୁ, ଏଗୁଡ଼ା କଟୁନି। ପଇସା କଣ ଦବିଗଲା ଆଜି?
ହଁ, ଚିଙ୍ଗୁଡ଼ି।
180 ଟଙ୍କା ନେଇଗଲା।
ଆଜ୍ଞା, ଆପଣଙ୍କ ନାଁଟି କହିବେ?
ମୋ ନାଁ ନରେନ୍ଦ୍ର କୁମାର ଦାସ।
ଆପଣ ଏଇ ହୋଟେଲରେ କେତେ ବର୍ଷ ହେଲା ଖାଇ ଆସୁଛନ୍ତି?
ହଁ, ମୁଁ ମଝିରେ ମଝିରେ ଖାଇବା ଆସେ ଆଉ।
ଏଇ ଏତେ କଟକ ଟାଉନରେ ଏତେ ହାଇଫାଇ ହୋଟେଲ ଛାଡ଼ି ଏଇ ଛୋଟିଆ ଗୋଟିଏ ଜାଗାଟାରେ ଆପଣ କାହିଁକି ଆସନ୍ତି?
ଟିକେ ଟେଷ୍ଟ ଟିକେ ଭଲ ଲାଗେ, ଆଉ ପତ୍ରରେ ଖାଉଛୁ ବୋଲି ଭଲ ଲାଗୁଛି, ଆଉ ବ୍ୟବହାର ଟିକେ ଭଲ ଲାଗୁଛି।
ଖାଦ୍ୟ ଭଲ, ବ୍ୟବହାର ଭଲ, ଆଉ କଣ ଭଲ ଲାଗେ?
ହଁ। ଯେତେ ଯାହା ମାଗିଲେ ବି ସାଙ୍ଗେ ସାଙ୍ଗେ ଦଉଛନ୍ତି ଭାତ ଡାଲି।
ସର୍ଭିସଟା ଭଲ ମିଳେ।
ହଁ।
ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ପତ୍ରରେ ବି ଖାଇବାକୁ ମିଳୁଛି।
ହଁ, ଖାଇବା ବି ଭଲ ଅଛି, ଟେଷ୍ଟି ଅଛି। ଅଳ୍ପ ହଉ କି ଯାହା ହଉ, ଭଲ ଟେଷ୍ଟି ଅଛି।
କ୍ୱାଣ୍ଟିଟି କମ୍ କିନ୍ତୁ କ୍ୱାଲିଟି ବେଶୀ।
ହଁ, କ୍ୱାଣ୍ଟିଟି ବି ବହୁତ ଦିଅନ୍ତି, ମାଗିଲେ ଦଉଛନ୍ତି ବି ଦିଅନ୍ତି, କାହିଁ ମନା କରିବା, ଦିଅନ୍ତି। ପଇସାରେ ବି କମ୍।
ଏ ହେଉଛନ୍ତି ହୋଟେଲର ମାଲିକ।
ଅଛି ଭାଇ।
ଆପଣ ମାଲିକ, କଣ ନାଁ ଆପଣଙ୍କର?
ଆଜ୍ଞା, ମୋ ନାଁ ଅଜୟ କୁମାର ପ୍ରଧାନ।
ଆପଣ ଏଇ ହୋଟେଲ କେତେ ବର୍ଷ ହେଲା କଲେଣି?
ମୋ ଆମ ବାବା କରିଥିଲେ, ତାପରେ ବର୍ତ୍ତମାନ ଆମେ ଦାୟିତ୍ୱ ନେଇକି ଚଳୁଛୁ ଆଉ।
ଦାୟିତ୍ୱ ନେଇ କରୁଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ସହିତ ସହଯୋଗୀ କିଏ କରନ୍ତି?
ଆମ ସ୍ତ୍ରୀ, ପୁଅ ଆଉ ମୁଁ ନିଜେ ଏମିତି ରହୁ, ନିଜେ ନେଇ କରୁ ଆଉ।
ଆଉ ଷ୍ଟାଫ୍ କାହାକୁ ରଖିନାହାନ୍ତି?
ଆଉ କେହି ବାହାର ଲୋକ ନାହାନ୍ତି, ଆମେ ନିଜେ କରୁ ପରିବାର।
କେତେ ଗ୍ରାହକ ଆସନ୍ତି?
ଡେଲି 100 ଜଣ ଭିତରେ ଖାଆନ୍ତି, ସଞ୍ଜ ସକାଳେ, ଖରାବେଳେ, ରାତିରେ।
100। ଠିକ ଠାକ ଚାଲିଛି।
ଆଜ୍ଞା।
ଆପଣ କେତେ ପୁଅ?
ଆମର ପୁଅ ଦିଟା, ତିନିଟା ପୁଅ।
ଝିଅ?
ଝିଅ ଗୋଟେ।
ଆଉ ପୁରା ପରିବାର ଏଇ ହୋଟେଲ ସହିତ କାମ।
ହଁ, ଲାଭ ହଉ ଲୋକସାନ ହଉ, ଆମେ ଏଇ ଗୋଟାଏ ଧନ୍ଦାରେ ଚାଲିଛୁ ଆଉ ଅଛୁ ଆଉ।
ଇଏ ହେଉଛନ୍ତି ଆପଣଙ୍କର ଧର୍ମପତ୍ନୀ। ଆଜ୍ଞା, ବର୍ତ୍ତମାନ ଆପଣ ଖାଉଛନ୍ତି, ଦିନ ସମୟ କେତେ ହେଲା?
କଣ ନ ଖାଇଲା?
3ଟା ପରେ।
ସମସ୍ତେ ଖାଇସାରିଲେ
ସମସ୍ତେ ଖାଇସାରିଲା ପରେ ଖାଇବେ। ଯଦି କୋଉଦିନ ଖାଇବା ସରିଗଲେ କଣ ଖାଇବେ?
ଚା ଜଳଖିଆ ଖାଇବେ।
ଚା ଜଳଖିଆ ଖାଇକି ରହିଯିବେ। ତ ଆପଣ ପୁରା ସହଯୋଗ କରୁଛନ୍ତି ଅଜୟ ଭାଇଙ୍କୁ, ଗ୍ରାହକ ମାନଙ୍କୁ ଡେଲି ଖାଇବାକୁ ଦିଅନ୍ତି। ବର୍ତ୍ତମାନ ଆପଣଙ୍କ ପୁଅ ଆସି ପହଞ୍ଚିଲେ, ଖାଉଛନ୍ତି। କଣ ତମ ନାଁଟା ଭାଇ?
ଦାଦା ବସିଲେ ବାବୁ।
କଣ କରୁଛନ୍ତି?
ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଅଛି।
ତା ସହିତ ଆସି ବାପା ମାଙ୍କୁ ହେଲ୍ପ କରନ୍ତି। ଏବେ ଆସି ଖାଇଲେ। ଏ ଆପଣଙ୍କର ସାନ ପୁଅ, ଇଏ କଣ କରନ୍ତି?
ଆଜ୍ଞା। ଏଇ ପଢା କଲେଜରେ ପଢନ୍ତି, ତାପରେ ଅନ୍ୟ ସମୟ ପାଇଲେ ଆମକୁ ସାହାଯ୍ୟ କରନ୍ତି ଆଉ।
ଆଉ ପାଠ ପଢୁନାହାନ୍ତି?
ପାଠ ଏମିତି ଅଭାବୀ ସଂସାର। ହଁ, ମୁଁ ତ ପଢିବାକୁ ଇଏ ଇଚ୍ଛା ଅଛି, ସେମାନେ ପଢିଲେ ହବ, ଯାଉ ଦିନେ ଗଲେ ଦିନେ ଯାଉନାହାନ୍ତି ଏଠି। ତାପରେ ପିଲା ଆମେ ହଇରାଣ ହେଇଯାଉଛୁ, ଏମିତିଆ କରିକି ଚଲେଇଛୁ ଆଉ।
ଠିକ ଏଇ ଏତିକି ରୋଜଗାରରେ ଆପଣଙ୍କର ସବୁ ହେଇଯାଉଛି।
ଆଜ୍ଞା।
କେତେ ଭଡ଼ା ଲାଗେ ଏ ଘରଟି?
ହଁ, 2000 ଟଙ୍କା ଲାଗେ ଆଉ।
ମାସକୁ? ଏତେ ଶସ୍ତାରେ ଘରଟା ପାଇଲେ କେମିତି?
ଆମକୁ ସେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ବାପାଙ୍କୁ ଡାକିକି ତାଙ୍କ ଖାଇବା ହାତ ଖାଇବା ଭଲ, ସେମାନେ କେସିୟର, ଏକ୍ଜିକ୍ୟୁଟିଭ ଅଫିସର ବ୍ରହ୍ମାନନ୍ଦ ବିଶ୍ୱାଳ, କଟକ ମ୍ୟୁନିସିପାଲିଟି ସେତେବେଳେ ସମୟରେ ଆମକୁ ଯାଚିକି ଦେଇଛନ୍ତି। ଆଉ ବାପାଙ୍କ ଏଇ ଆଚାର ବ୍ୟବହାର, ତାପରେ ଭଲ ମଣିଷ କରିକି, କୁଞ୍ଜ ବାବୁ, ଏଇ ଦୋକାନଟା ତମେ କର, ଆମେ ତମ ପାଖରେ ଖିଆପିଆ କରିବୁ।
ତାହେଲେ ବାପାଙ୍କ ଆଶୀର୍ବାଦରୁ ଆପଣ ଏଇଟା ଚାଲିଛି।
ଚାଲୁ।
ବାପାକୁ କରିଥିଲେ, ବାପା ପରେ ଆପଣ କଲେ।
ଆଜ୍ଞା।
ମା ବାଟେଶ୍ୱରୀ ହୋଟେଲ,
ମା ବଟେଶ୍ୱରୀ।
ବଟେଶ୍ୱରୀ ନାଁରେ ହୋଟେଲଟା ହେଇଛି।
ସେ କଟକ ମ୍ୟୁନିସିପାଲିଟି ଷ୍ଟାଫ, ଏକ୍ଜିକ୍ୟୁଟିଭ ଅଫିସର ସବୁ ଡାକିକି ବାପାଙ୍କୁ ଏଇ ଘର ଦେଇଛନ୍ତି, ଜବରଦସ୍ତ ଦୋକାନ କରେଇଛନ୍ତି ବାପା।
ତାପରେ ଅଫିସ ଷ୍ଟାଫ ବି ସବୁ ଖାଆନ୍ତି।
ପାଇଛୁ ଆମେ ଆଉ। ଅଫିସ ଷ୍ଟାଫ ସବୁ, କଟକ ମ୍ୟୁନିସିପାଲିଟି ଅଫିସ ଷ୍ଟାଫ, କିରାନୀ, ପିଅନ, କେସିୟର, ଏକ୍ଜିକ୍ୟୁଟିଭ ଅଫିସର ସବୁ ଖାଉଥିଲେ ପୂର୍ବେ, ହେଲ୍ଥ ଅଫିସର, ଟ୍ୟାକ୍ସ ସେକ୍ସନ, କଲେକ୍ଟର ସବୁ ଖାଉଥିଲେ ଆଉ।
ଟିକେ କ୍ଲିୟର। ହ୍ୟାଲୋ। ହୁଁ, ଖାଉ ଖାଉ। ତମେ ଆସୁନ ନହେଲେ ଏଠି ଆସ।
ଆପଣ ଏଠି ସ୍ପେଶାଲିଷ୍ଟ କଣ ଖାଇବାଟା ହୁଏ?
ଆମର ସେଇ ଭାତ, ମାଛ, ଚିକେନ, ଆଳୁ ଚଟୁଣି, ଶାଗ ଭଜା, ବଡ଼ି ଚଟୁଣି, ପୋଟଳ ତରକାରୀ, ବଡ଼ି ବାଇଗଣ ଆଳୁ ତରକାରୀ, ଶାଗ ଭଜା, କାକୁଡ଼ି ସାଲାଡ଼, ବିଲାତି ବାଇଗଣ ଖଟା, ତାପରେ ହରଡ଼ ଡାଲି, ଉଷୁନା ଭାତ, ରୁଟି, ରାତିରେ ରୁଟି, ଡାଲମା, ଭଜା।
ସାଧାରଣ ମିଲ୍ଟି କେତେ ଟଙ୍କା ନିଅନ୍ତି?
ଆମର ବହୁତ 50 ଟଙ୍କାରୁ ଆରମ୍ଭ କରିକି 60, ତାପରେ ଆଉ ପଛରେ ଇଏ ନେଲେ ଆଉ 10 ଟଙ୍କା, ଏମିତି କରିକି ଚାଲିଛି ଆଉ।
ତାମାନେ ମୋଟାମୋଟି 50 ଟଙ୍କାରେ ଜଣେ ପେଟ ପୂରା ଖାଇପାରିବ।
ଆଜ୍ଞା।
ଆଉ ଆପଣଙ୍କ ସ୍ପେଶାଲିଷ୍ଟ କଣ ଆଇଟମ୍ ସବୁ ତିଆରି ହୁଏ? ଆଉ
ମୋର ଏଇ ତ ଉଷୁନା ଭାତ, ହରଡ଼ ଡାଲି, ଶାଗ ଭଜା, ଆଳୁ ଚଟୁଣି, ବଡ଼ି ଚଟୁଣି, ପୋଟଳ ତରକାରୀ, କଲରା ଭଜା, ଏଇ ହଏ ସବୁ।
ଏଇଥିରେ ଭାତ ଅଛି, ଆଣିବ ତରକାରୀ ଅଛି।
ଆଉ ନଈ ପୋହଳା ମାଛ ହଏ ମଝିରେ ମଝିରେ, ନଈ ତ ନାଇଁ, ଗାଡ଼ିଆ ମାଛ, ରୋହି ମାଛ।
ଆପଣଙ୍କର ପ୍ରପର ଘରଟା କୋଉ ଜାଗାରେ?
ଆମର ଏଇ କଟକ ସଦର, ଉରାଳି ଜରିପଡ଼ା, କଟକ ସଦର।
ସେଇଟା ଆପଣଙ୍କ ଘର?
ଆଜ୍ଞା।
ଡେଲି ଯିବା ଆସିବା କରନ୍ତି ଘରୁ?
ମୁଁ ଏ ଘର ପାଖ, ଆମେ ଯିବା ଆସିବା କରୁଛୁ ପ୍ରତ୍ୟେକ ଦିନ ଆଉ।
ହଉ, ଜୟ ଜଗନ୍ନାଥ।